ଏଜୁକେସନ ହବ୍ ହେବ ଓଡ଼ିଶା। ଓଡ଼ିଶା ଆସିବେ ବିଦେଶୀ ଶିକ୍ଷା ଅନୁଷ୍ଠାନ। ମେକ୍ ଇନ୍ ଓଡ଼ିଶା ପରି ଆୟୋଜିତ ହେବ ଏଡୁ ଇନଭେଷ୍ଟ କନକ୍ଲେଭ। ରାଜ୍ୟର ଅର୍ଥନୀତି ସମେତ ଶିକ୍ଷା କ୍ଷେତ୍ରରେ ଆସିବ ବୈପ୍ଳବିକ ପରିବର୍ତ୍ତନ। ଏନେଇ ଆସିବ ଏଡୁ ଇନଭେଷ୍ଟ ପଲିସି, ଯାହା ପୁଞ୍ଜି ନିବେଶକୁ ପ୍ରୋତ୍ସାହନ ଦେବା ସହ ଶିଳ୍ପ ଓ ଶିକ୍ଷାର ସହଭାଗିତା ବୃଦ୍ଧି କରିବ। ଏଡୁ ଇନଭେଷ୍ଟ ପଲିସି ଶିଳ୍ପ, ପର୍ଯ୍ୟଟନ ଓ IT ନୀତି ସହ ସମନ୍ୱୟ ରଖି ଡିଜାଇନ୍ କରାଯିବ। ଫଳରେ ଏକାସଙ୍ଗେ ବିଦେଶ ଓ ଦେଶର ଶିକ୍ଷାନୁଷ୍ଠାନଗୁଡ଼ିକରୁ ଯୁଗ୍ମ ଡିଗ୍ରୀ ମିଳିପାରିବା ସହ ପାଠ୍ୟକ୍ରମ, ଛାତ୍ର ଓ ଶିକ୍ଷକ ଏକ୍ସଚେଞ୍ଜ କାର୍ଯ୍ୟକ୍ରମ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରିବ। ବିଦେଶର ବଡ଼ ବଡ଼ ଶିକ୍ଷାନୁଷ୍ଠାନ PPP ମୋଡ୍ରେ ରାଜ୍ୟର ଶିକ୍ଷା କ୍ଷେତ୍ରରେ ପୁଞ୍ଜିନିବେଶ କରିପାରିବେ। ଏହା ସାମାଜିକ ଓ ଅର୍ଥନୈତିକ ପଛୁଆ ବର୍ଗ ପାଇଁ ସ୍ପେଶାଲ ଏଜୁକେସନାଲ ଜୋନ୍ ସୃଷ୍ଟି କରିବାରେ ସହାୟକ ହେବ, ଯାହା ବୈଷୟିକ ଜ୍ଞାନର ପ୍ରଚାର ପ୍ରସାର ଜରିଆରେ ଶିକ୍ଷାର ଗୁଣବତ୍ତା ବଢ଼ାଇ ପାରିବ। ନିବେଶ ପାଇଁ ଲ୍ୟାଣ୍ଡ ବ୍ୟାଙ୍କ ଏବଂ ସବସିଡି ବ୍ୟବସ୍ଥା ବି କରିବେ ରାଜ୍ୟ ସରକାର। ଏହା ପାଇଁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ମିଳିବ। ଜାତୀୟ ହେଉ ବା ଅନ୍ତର୍ଜାତୀୟ, ସ୍ଥାନୀୟ ଛାତ୍ରଛାତ୍ରୀଙ୍କୁ ପ୍ରାଥମିକତା ଦେବାକୁ ନୀତି ପ୍ରଣୟନ କରାଯିବ।
ଏଜୁ ଇନଭେଷ୍ଟ ଏ ଶିକ୍ଷା କ୍ଷେତ୍ରରେ କିଭଳି ଭାବରେ ଇନଭେଷ୍ଟମେଣ୍ଟ ହେବ, ଅନ୍ୟ ଭଲ ଭଲ ଅନୁଷ୍ଠାନ ଗୁଡ଼ିକ, ଆନ୍ତର୍ଜାତିକ ଅନୁଷ୍ଠାନ ଆସିବେ, ତାର ମଧ୍ୟ ଗୋଟେ ବ୍ୟବସ୍ଥା ଖସଡ଼ା ବର୍ତ୍ତମାନ ରାଜ୍ୟ ସରକାର ପ୍ରସ୍ତୁତ କରୁଛନ୍ତି। ଏ ଦିଗରେ ମଧ୍ୟ କାର୍ଯ୍ୟକ୍ରମ ବେଶ ଅଗ୍ରଗତି କରିଛି।
ଏଡୁ ଇନଭେଷ୍ଟ କନକ୍ଲେଭରେ 116 ଜାତୀୟ ଏବଂ ଅନ୍ତର୍ଜାତୀୟ ଶିକ୍ଷାନୁଷ୍ଠାନ ଯୋଗଦେବାର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ଟାଟା, ବିର୍ଲା, ଅଜିମ ପ୍ରେମଜୀ ଫାଉଣ୍ଡେସନ ସମେତ କ୍ୟାମ୍ବ୍ରିଜ ଏବଂ ଅକ୍ସଫୋର୍ଡ ଭଳି ବିଶ୍ୱବିଦ୍ୟାଳୟର ପ୍ରତିନିଧି ଓଡ଼ିଶା ଆସିବେ। ଏଡୁ ଇନଭେଷ୍ଟ ପଲିସି ଜରିଆରେ ବିଭିନ୍ନ କ୍ଷେତ୍ରକୁ ନେଇ ରାଜ୍ୟରେ ତିନୋଟି ଶିକ୍ଷା କରିଡର ସ୍ଥାପନ କରାଯିବ। ପ୍ରଥମଟି ହେଲା ଭୁବନେଶ୍ୱର, ପୁରୀ, କଟକ, ଖୋର୍ଦ୍ଧା, ବ୍ରହ୍ମପୁର। ଦ୍ୱିତୀୟରେ କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଏବଂ ଶେଷରେ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ରାଉରକେଲା ଶିକ୍ଷା କରିଡର କରାଯିବ।
କମ୍ପିଟିଟିଭ ଆଟମୋସ୍ଫିୟର ସୃଷ୍ଟି ହେବ। ଆମର ରାଜ୍ୟରେ ତ ଟ୍ୟାଲେଣ୍ଟର ଅଭାବ ନାହିଁ। ବର୍ତ୍ତମାନ ଯେଉଁ ପରିସ୍ଥିତି ଆଉ ଯେଉଁ ପ୍ରକାର ଭୂମିକା ସେମାନେ ଭିତ୍ତିଭୂମି ପାଇବେ, ନିଶ୍ଚୟ ଆମ ରାଜ୍ୟର ୟୁଥର ଉନ୍ନତି ହେବାକୁ ଯାଉଛି।
ଓଡ଼ିଶାକୁ ଆସିବେ ବଡ଼ ବଡ଼ ଶିକ୍ଷାନୁଷ୍ଠାନ, ତାଙ୍କ ଶାଖା ବି ଖୋଲିବେ ଆଉ ସେମାନେ ଏଠାରେ ପୁଞ୍ଜି ନିବେଶ ବି କରିବେ ଶିକ୍ଷା କ୍ଷେତ୍ରର ବିକାଶ ପାଇଁ। ଏଥିପାଇଁ ସ୍ୱତନ୍ତ୍ର ନୀତି ଆସିଲେ ଯାଇ ନିହାତି ଭାବେ ସରଳୀକରଣ ହୋଇପାରିବ ନିବେଶ ପ୍ରକ୍ରିୟା, ଯେଉଁଥିପାଇଁ କି ଓଡ଼ିଶା ଆହୁରି ଉନ୍ନତମାନର ଶିକ୍ଷା ହବ୍ ହୋଇପାରିବ ଆଉ ଶିକ୍ଷାର ବିକାଶରେ ହିଁ ଗୋଟେ ସୁସ୍ଥ ରାଷ୍ଟ୍ର ଗଠନ ହେବାରେ ସମ୍ଭବପର ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।